ମ୍ୟାଡ଼ାମ୍, ଆପଣ କହିଲେ ମୁଁ ପରାକ୍ରମ ଦେଖାଏ, ମୁଁ ସମସ୍ତଙ୍କୁ ଏକାଠି କରି ନେଇ ଚାଲିବାକୁ ହିଁ ଚେଷ୍ଟା କରେ। କିନ୍ତୁ ବେଳେବେଳେ ଲାଗେ ଅପରାଜିତା ମ୍ୟାଡ଼ାମ୍, କିଛି ଏମିତି ବୟାନ ଅଛି ଆପଣଙ୍କର ଯେ ଆପଣ ଡରି ଯାଇଛନ୍ତି, ଆଶା ଆଶଙ୍କା ଭିତରେ ଅଛନ୍ତି। ଦୁଇଟା ଇନସିଡେଣ୍ଟ ଆପଣଙ୍କୁ ମୁଁ ମନେ ପକାଇବି। 2023 ଅଗଷ୍ଟ 27, 28 ତାରିଖ ଜୟଦେବ ବିହାରରେ ଆପଣ ଗୋଟେ ହଷ୍ଟେଜ କଣ୍ଡିସନ ଭିତରେ ରଖାଗଲା। ଗୋଟେ ସିଚୁଏସନ୍ ତିଆରି ହେଇଥିଲା। ଅଠାନ୍ତରରେ ପଥର ମାଡ଼ ହେଲା, ଗୋଟେ ଗଣ୍ଡଗୋଳ ପରିସ୍ଥିତି ସୃଷ୍ଟି ହେଲା। ଏହାପରେ ଆପଣ ଟ୍ୱିଟ୍ କଲେ, ଲେଖିଲେ, "ମୁଁ ନାରୀ, ମୁଁ ଅସୁରକ୍ଷିତ।" କ'ଣ ଥିଲା ସ୍ଥିତି?
ଦେଖନ୍ତୁ, ମୁଁ ଗୋଟେ ଜିନିଷ କହିଦିଏ ଯେ ବିଜେଡି ଦ୍ୱାରା ପ୍ରାୟୋଜିତ ବିରୋଧ ଦୁଇ ତିନି ଥର ହେଇଛି, ହବ, ରାଜନୀତି ଅଛି। କିନ୍ତୁ ମୁଁ ନିଜର ଅଧିକାରକୁ ନେଇକି ବହୁତ ସଚେତନ। ଏଇଟା ମୋର ବ୍ୟକ୍ତିତ୍ୱର ଅନ୍ୟ ପକ୍ଷ। ମୁଁ ଜାଣିଛି ମୋର ଡ୍ୟୁଟି କ'ଣ, ମୋର କର୍ତ୍ତବ୍ୟ କ'ଣ, ମୋର ଦାୟିତ୍ୱ କ'ଣ, ଆଉ ମୁଁ ଜାଣିଛି ମୋର ଅଧିକାର କ'ଣ। ମୁଁ ଯେତେବେଳେ ଭୁବନେଶ୍ୱର ସଂସଦୀୟ କ୍ଷେତ୍ରର ସାଂସଦ ଅଛି, କାହା ଦୟାରେ ହେଇନାହିଁ, ରାଜ୍ୟ ସରକାରଙ୍କର ଦୟାରେ ହେଇନାହିଁ, ଆମ ଲୋକମାନଙ୍କର ଆଶୀର୍ବାଦରେ ହେଇଛି। ଆଉ ଯେତେବେଳେ ଏଇଟା ସାମ୍ବିଧାନିକ ପଦରେ ମୁଁ ଅଛି, ଏଇଟା ରାଜ୍ୟ ସରକାରଙ୍କର ଦାୟିତ୍ୱ ଅଛି ଯେ ମୋତେ ସୁରକ୍ଷା ଦେବେ।
ସୁରକ୍ଷା ଆପଣଙ୍କୁ ମିଳୁନଥିଲା?
ମିଳୁନଥିଲା। ବର୍ତ୍ତମାନ ଆପଣ ଦେଖିବେ ଯେ ଯେଉଁ ଦିନ ଏଇଟା କହିଛି, ସେ ଦିନଠାରୁ ରାଜ୍ୟ ସରକାର ସୁରକ୍ଷା ଦେଉଛନ୍ତି ବାଧ୍ୟ, ଯେହେତୁ ମୁଁ ସାମ୍ବିଧାନିକ ପଦରେ ଅଛି। କଥା ହେଉଛି ଯେ ମୁଁ ଏଠିକାର ସାଂସଦ, ଲୋକମାନେ ମୋତେ ସାଂସଦ କରିଛନ୍ତି, ବହୁତ ତାଙ୍କର ଆଶୀର୍ବାଦ ପାଇଛି, ପାଉଥିବି। କିନ୍ତୁ କଥା ହେଉଛି ଯେ ଯଦି କୌଣସି ପ୍ରକାର ଅସୁରକ୍ଷାର ମାହୋଲ ହେଲା।
କାହିଁ ଏଭଳି ପରିସ୍ଥିତି ଉପୁଜିଥିଲା ମ୍ୟାଡ଼ାମ୍?
ମୁଁ କହିଲି ଆପଣଙ୍କୁ ଯେ ମୋର ବ୍ୟକ୍ତିତ୍ୱର ପକ୍ଷ ଅଛି ଯେ ଯେତେବେଳେ ଜନକଲ୍ୟାଣକାରୀ କାର୍ଯ୍ୟ ହେଉନାହିଁ, ମନଟା ଆନ୍ଦୋଳିତ ହେଇଯାଏ, ଲୋକଙ୍କ ପାଇଁ ଠିଆ ହେବାକୁ ପଡ଼ୁଛି। ଡେରାସ ଗୋଟେ ଜାଗା ଚନ୍ଦକା ପାଖରେ, ଯେଉଁଠି ହଠାତ୍ ବହୁତ ଲୋକ ସେଠୁ ଆସିଥିଲେ, ମୋତେ କହିଲେ, ଚାଷୀମାନେ ଆସିଥିଲେ, କହିଲେ ଯେ ଆଜ୍ଞା, ଆମର ଅବରୋଧ କରିଦେଇଛନ୍ତି ଜମି, ଚାଷ ଜମି ଅବରୋଧ କରିଦେଇଛନ୍ତି, ପାଣି ଆସୁନି, ଇରିଗେସନ୍ କେନାଲକୁ ବନ୍ଦ କରିଦେଇଛନ୍ତି। ତାହେଲେ ମୁଁ ଜମି ତଦନ୍ତ ପାଇଁ ଯାଏ। ଜେନେରାଲି ମୁଁ ଯେତେବେଳେ କିଛି କାର୍ଯ୍ୟକ୍ରମ କରେ, ମୁଁ ଫିଲ୍ଡ ଭିଜିଟ୍ କରେ। ଏଇଟା ମୋର ଅଭ୍ୟାସ ଅଛି, ଆରମ୍ଭରୁ ଅଭ୍ୟାସ ଅଛି, ପ୍ରଶାସନିକ କ୍ଷେତ୍ରରେ ଯେହେତୁ ଥିଲି। ମୁଁ ଯେତେବେଳେ ସେଠି ଗଲି, ମୁଁ ଦେଖିଲି ଯେ 300 ଏକର ଜମି, ଚାଷ ଜମି, ଜଣେ ମହିଳା, ତାଙ୍କର ନାଁ ହେଉଛି, ବହୁତ ବଡ଼ ମହିଳା, ବହୁତ ପ୍ରତିଷ୍ଠିତ, ତାଙ୍କୁ ସେ ଭାବୁଛନ୍ତି ନିଜକୁ, ସେ ଅବରୋଧ କରିଥିଲେ, ତାଙ୍କର ଫାର୍ମ ହାଉସ୍ ତିଆରି କରୁଥିଲେ। 300 ଏକର ଜମି ଅବରୋଧ ହେଇଥିଲା, ମାନେ ତାଙ୍କର ଇରିଗେସନ୍ କେନାଲ ଅବରୋଧ ହେଇଗଲା, 300 ଏକର ଜମିରେ ପାଣି ଯାଉନଥିଲା। ସେଇଠି ମୋତେ ପ୍ରତିବାଦ କରିବାକୁ ପଡ଼ିଲା। କିନ୍ତୁ ମୁଁ ଗୋଟିଏ ଜିନିଷ କହିଦିଏ, ପ୍ରତିବାଦ କରିବା ପୂର୍ବରୁ ମୁଁ ପ୍ରଧାନମନ୍ତ୍ରୀ, ମୁଖ୍ୟମନ୍ତ୍ରୀ ମହୋଦୟଙ୍କର ଦୃଷ୍ଟି ଆକର୍ଷଣ କଲି। ମୁଁ ସେ ମହିଳାକୁ କହିଲି, ଜିଲ୍ଲାପାଳକୁ ପାଞ୍ଚ ଥର ଚିଠି ଦେଇଥିବି। ଯେତେବେଳେ କିଛି ହେଲା ନାହିଁ, ତାହେଲେ ମୋତେ ସ୍ପଟକୁ ଯିବାକୁ ପଡ଼ିଲା ଆଉ ନିଜ ହାତରେ ଫାବଡ଼ା ନେବାକୁ ପଡ଼ିଲା।
ଆପଣ ଫାବଡ଼ା ଉଠେଇକି ମ୍ୟାଡ଼ାମ୍, ଭୁବନେଶ୍ୱରରେ 10ଟା ନ୍ୟାଚୁରାଲ ଡ୍ରେନ୍ ଅଛି, ସେଇଟା ବି ମାଫିଆଙ୍କ କବ୍ଜାରେ ଅଛି।
ଜାଣିଛି ମୁଁ। ବହୁତ ଭଲ କଥା କହିଲେ।
ଆପଣ ସେଥିପାଇଁ ପ୍ରୋଟେଷ୍ଟ କରିନାହାନ୍ତି?
ବହୁତ ଭଲ କଥା କହିଲେ ଆପଣ। ଶୁଣନ୍ତୁ, ମୁଁ କହିଲି ବହୁତ କାମ 5 ବର୍ଷରେ ହେଲା, ରିପୋର୍ଟ କାର୍ଡ଼ରେ ଆପଣ ଦେଖିପାରିବେ।
ନାଇଁ ମ୍ୟାଡ଼ାମ୍, ସେଥିପାଇଁ ଆପଣ କାହିଁ ପ୍ରୋଟେଷ୍ଟ କଲେନି?
ମୁଁ କହୁଛି। ମୁଁ କହୁଛି, 8000 କୋଟି ଟଙ୍କାର କାର୍ଯ୍ୟ ଭୁବନେଶ୍ୱର ସଂସଦୀୟ କ୍ଷେତ୍ରରେ 5 ବର୍ଷରେ କରିପାରିଲି। 17 କୋଟି ଟଙ୍କା ଏମ୍ପି ଲ୍ୟାଡ୍ରୁ ଆସୁଛି, ଆଉ ବାକି ଯେତେ ରହିଲା, ଆପଣ ଚିନ୍ତା କରନ୍ତୁ କେତେ କୋଟି ଟଙ୍କା ଅନ୍ୟ ଜାଗାରୁ ଆଣିଥିବି। କେନ୍ଦ୍ରୀୟ ମନ୍ତ୍ରାଳୟର ବିଭିନ୍ନ ସ୍କିମ୍ସରେ ଅଣାଗଲା, ତା ଛଡ଼ା କର୍ପୋରେଟ୍ ସୋଶାଲ ରେସ୍ପନ୍ସିବିଲିଟି ଅନ୍ତର୍ଗତ ଅଣାଗଲା, ତା ଛଡ଼ା ଇଣ୍ଡିଭିଜୁଆଲ ଡୋନେସନ୍ସ ହେଲା। ଆମେ 8000 କୋଟି ଟଙ୍କା ଖର୍ଚ୍ଚ କଲୁ। ମୋ କହିବାର ଅଛି, ବହୁତ ଅନଫିନିଶ୍ଡ ଏଜେଣ୍ଡା ବି ରହିଛି, ବହୁତ କାମ ହେଇଛି, ବହୁତ କାମ ହେବ। ଅନଫିନିଶ୍ଡ ଏଜେଣ୍ଡାରେ ମୋର ସର୍ବୋଚ୍ଚ ପ୍ରାଥମିକତା ଯଦି ଗୋଟିଏ ଇସ୍ୟୁ ପାଇବ, ସେଟା ହେଉଛି ଡ୍ରେନେଜ୍ ସିଷ୍ଟମ୍, ଭୁବନେଶ୍ୱର ସହରର ଡ୍ରେନେଜ୍ ସିଷ୍ଟମ୍। ମୁଁ ଜିତିକି ଆସିଲା ପରେ ପ୍ରଥମ କାମ ସେଇଟା କରିବାକୁ ଚାହୁଁଛି। ଏମିତି ନାହିଁ ଯେ ଏ 5 ବର୍ଷରେ ମୁଁ କରିନାହିଁ। କମ୍ପ୍ରିହେନ୍ସିଭ୍ ଡ୍ରେନେଜ୍ ମାଷ୍ଟର ପ୍ଲାନ୍ ତିଆରି କରାଯିବ ଭୁବନେଶ୍ୱର ପାଇଁ, ଏଇ କଥା ମୁଖ୍ୟମନ୍ତ୍ରୀ ମହୋଦୟଙ୍କୁ ଦୁଇଥର ମୁଁ ଲେଖିକି ଦେଲି। ମୁଁ Ministry of Housing and Urban ଆଫେୟାର୍ସର parliamentary standing କମିଟିର ମେମ୍ବର ବି ଥିଲି ଯେତେବେଳେ ମୁଁ ସାଂସଦ ହିସାବରେ। ବର୍ତ୍ତମାନ ସେ ପାର୍ଲାମେଣ୍ଟାରୀ ଷ୍ଟାଣ୍ଡିଂ କମିଟିର ଗୋଡ଼ାଏ ମିଟିଂ ବି ହେଇଥିଲା ଭୁବନେଶ୍ୱରରେ। ଆମର ମେମ୍ବର୍ସ ମାନେ, ଏଷ୍ଟିମ୍ଡ କୁଲିଗ୍ସ ଅଫ୍ ମାଇନ୍, ସେମାନେ ବି ଆସିଥିଲେ। କିନ୍ତୁ ମୁଖ୍ୟମନ୍ତ୍ରୀଙ୍କୁ ଦୁଇଥର ଚିଠି ଲେଖିଲା ପରେ ବି କମ୍ପ୍ରିହେନ୍ସିଭ୍ ଡ୍ରେନେଜ୍ ମାଷ୍ଟର ପ୍ଲାନ୍ ହେଲା ନାହିଁ। ଆଉ ତା ଅନୁସାରେ କାମ ହେଇଥାନ୍ତା, କେନ୍ଦ୍ର ସରକାର ଆଉ ରାଜ୍ୟ ସରକାର ତାଙ୍କର ବଜେଟରୁ ଟଙ୍କା ଆଣିକି ଇଏ ବଡ଼ କାମ କରେଇଥାନ୍ତେ। ଯେଉଁ ଆମର 13ଟା ଡ୍ରେନ୍ ଅଛି, 10 ନାହିଁ, 13ଟା ଡ୍ରେନ୍ ଅଛି, ପୁରା ମୁଁ ସମୀକ୍ଷା କରିଛି। ଏ 13ଟା ଡ୍ରେନ୍କୁ ଆମକୁ ଗଙ୍ଗୁଆ ସହିତ ମିଶାଇବାର ଅଛି ଆଉ ଯେଉଁଥିରେ ଯେତେ ବି ଏଭିକ୍ସନ୍ ହେବାର ଅଛି, କ'ଣ ଅଛି, ଏଇଟା ରାଜ୍ୟ ସରକାର କରେଇବେ। ଏଇଟା ତାଙ୍କର ଦାୟିତ୍ୱ, ତାଙ୍କର କର୍ତ୍ତବ୍ୟ। କିନ୍ତୁ ଯେହେତୁ ମାଷ୍ଟର ପ୍ଲାନ୍ କରେଇଲେ ନାହିଁ, ଏଇଟା ହେଇପାରିଲା ନାହିଁ, ସେଥିପାଇଁ ଏଇଟା ମୋର ଟପ୍ ମୋଷ୍ଟ ପ୍ରାୟୋରିଟି, ସର୍ବୋଚ୍ଚ ପ୍ରାଥମିକତା। ଏଇଟା ଆଗାମୀ ଦିନରେ କରାଯିବ।
ମ୍ୟାଡ଼ାମ୍, ଯେମିତି ଭୁବନେଶ୍ୱରରେ ଅନେକ ସମସ୍ୟା ଅଛି, ଡ୍ରେନେଜ୍ ଇସ୍ୟୁ, ଆଉ ଗୋଟେ ହେଲା ଆର୍ଟିଫିସିଆଲ ଫ୍ଲଡ୍ ହେଉଛି ଯେହେତୁ ଡ୍ରେନେଜ୍ ଉପରେ ଏନକ୍ରୋଚମେଣ୍ଟ ହେଉଛି, ଅନପ୍ଲାନ୍ଡ ଅର୍ବାନ୍ ପ୍ଲାନିଂ ଅଛି, ତାପରେ ୱାଟର ବଡ଼ିଜ୍ ନଷ୍ଟ ହେଉଛି। ଭାବୁନାହାନ୍ତି କି ଭୁବନେଶ୍ୱର ଭଳିଆ ସିଟି ପାଇଁ, ଯେଉଁଠିକି ଏବେ ଫରେଷ୍ଟ ଗଛ କଟା ହେଇଯାଉଛି ସହର ଭିତରେ, ସହର ବାହାରେ, ଏଇଟା ଗୋଟେ ହିଟ୍ ଆଇଲ୍ୟାଣ୍ଡରେ ପରିଣତ ହେଇଗଲାଣି ଭୁବନେଶ୍ୱର, ଆର ପାଇଁ ଡିବେଟ୍ ହେବା ଦରକାର, ପଲିଟିକାଲ କିଛି ଗୋଟେ ମୋଟିଭେସନ୍ ରହିବା ଦରକାର, କାମ ହେବା ଦରକାର?
ନିଶ୍ଚିତ ଭାବରେ। ଦେଖନ୍ତୁ, ଆମକୁ ଭୁବନେଶ୍ୱରକୁ ଚେଷ୍ଟା ଆମେ କରିବା ଦରକାର ଯେ ଏଇଟା ଟପ୍ 5 ସିଟିଜ୍ରେ ରହୁ ଆମ ଦେଶରେ। So from all points of view ରହିବା ଦରକାର। ଏଠି ବହୁତ ହିଟ୍ ହେଉଛି, ମୁଁ ମାନୁଛି ବହୁତ ହିଟ୍ ହେଉଛି। ଆଉ ଏଥିରେ ଆମ ସମସ୍ତଙ୍କର ଦାୟିତ୍ୱ, ମୁଁ କହିବି ନାହିଁ କେନ୍ଦ୍ର ସରକାରଙ୍କ ଦାୟିତ୍ୱ କି ରାଜ୍ୟ ସରକାରଙ୍କ ଦାୟିତ୍ୱ, ମିଳିତ ଉଦ୍ୟମ ହେବା କଥା। ଯେତେବେଳେ ବଡ଼ କାମ ହେଉଛି, ସେତେବେଳେ ଆମକୁ କିଛି ଦେଖିବାର ନାହିଁ। ମୁଁ ସବୁବେଳେ ଗୋଟେ କଥା କୁହେ ଯେ ବିକାଶର କୌଣସି ଦଳ ନଥାଏ। ଦଳ ମତ ନିର୍ବିଶେଷରେ ଆମକୁ ବିକାଶ କାର୍ଯ୍ୟ କରିବାର ଅଛି।
ଆପଣଙ୍କ ସାଙ୍ଗରେ ଆଲୋଚନା ହେଉଛି କିଛି ଡେଭଲପମେଣ୍ଟାଲ ପ୍ରୋଗ୍ରାମ ହେଲେ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟର ଲୋକ, ଅଫିସିଆଲ୍ସ ମାନେ କରୁଛନ୍ତି?
କେବେ ବି କରିନାହାନ୍ତି।